ରାଜଧାନୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସିଆର୍‌ପି ଛକରେ ଦୁଇ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଯୁବକ ଜଣେ ଗାଡ଼ି ଚାଳକ। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ରାଜଧାନୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସିଆର୍‌ପି ଛକରେ ଦୁଇ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣିଲେ। ଯୁବକ ଜଣେ ଗାଡ଼ି ଚାଳକ ହୋଇଥିବା ସୂଚନା। ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ପୁଣି ଥରେ ରାଜଧାନୀରେ ରାହାଜାନି। ରାଜଧାନୀରେ ଯୁବକଙ୍କୁ ଦିନ ଦ୍ୱିପହରରେ ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ଆସୁଛି। ତେବେ ସିଆର୍‌ପି ଛକରୁ ଏଭଳି ଏକ ଖବର ଆସୁଛି। ସିଆର୍‌ପି ଛକରେ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଯୁବକ ଜଣେ ଗାଡ଼ି ଚାଳକ। କେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, କାରଣ ଅସ୍ପଷ୍ଟ ରହୁଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସମୟରେ ପୁଣି ଥରେ ରାଜଧାନୀରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ଦୁର୍ବୃତ୍ତ। ସିଆର୍‌ପି ଛକରେ ଏଭଳି ଘଟଣା ଘଟିଛି। ଯୁବକ ଜଣେ ଗାଡ଼ି ଚାଳକ ହୋଇଥିବା ସୂଚନା। କିନ୍ତୁ କେଉଁ କାରଣରୁ ଦୁଇ ଜଣ ଦୁର୍ବୃତ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଦିନ ଦ୍ୱିପହରରେ ତାଙ୍କୁ ଆକ୍ରମଣ କଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁନାହିଁ। କିନ୍ତୁ ପୋଲିସ ସିଆର୍‌ପି ଛକରେ ପହଞ୍ଚି ତନାଘନା ଆରମ୍ଭ କରୁଛି।
କିନ୍ତୁ କୋଉଠି ନା କୋଉଠି ଶୁଭଶ୍ରୀ, ଏ ଗୋଟେ ଖୋଲା ଚ୍ୟାଲେଞ୍ଜ କମିଶନରେଟ୍ ପୁଲିସକୁ କି ଦିନ ଦ୍ୱିପହରେ ରାଜଧାନୀ ଭୁବନେଶ୍ୱର ଛାତି ଉପରେ ସିଆର୍‌ପି ଛକରେ ଯୋଉଠି ଦୁଇ ଦୁର୍ବୃତ୍ତ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ଇଏ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅରୁଣ ଯୋଡ଼ି ହେଇଛନ୍ତି, ଆମ ପ୍ରତିନିଧି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ପୁରା ଖବର କ'ଣ ରହୁଛି? କିଏ ସେଇ ଦୁର୍ବୃତ୍ତ ଏବଂ କାହିଁକି ଏଭଳି ଘଟଣା ଘଟାଇଛନ୍ତି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଛାନଭିନ କରିଛି, କିଛି ତଥ୍ୟ ମିଳୁଛି କି ପୋଲିସକୁ?
ସୁଶ୍ରୀ, ଦେଖନ୍ତୁ, ଭୁବନେଶ୍ୱରରେ ଦିନ ଦ୍ୱିପହରରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି, ଛୁରୀରେ ଆକ୍ରମଣ କରିଛନ୍ତି, ଛୁରୀରେ ଭୁସି ତାଙ୍କୁ ହତ୍ୟା କରାଯାଇଛି। ଯୁବକଙ୍କର ପରିଚୟ ମିଳିପାରିନି। ଯାହାକି ସୂଚନା ରହୁଛି କି ଯାହାକି ଗୋଟିଏ ପିକଅପରେ ତିନି ଜଣ ଯୁବକ ଆସିଥିଲେ, ଏକାଧିକ ଦୁର୍ବୃତ୍ତ ଆସିଥିଲେ, ଯାହାକି ସେମାନେ ଗାଡିରୁ ଓହ୍ଲାଇ ଗୋଡ଼ାଇ ଗୋଡ଼ାଇ ଛୁରୀରେ ଆକ୍ରମଣ କରିଥିଲେ। ଛୁରୀରେ ଆକ୍ରମଣ କରିବା ପରେ ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳର ଯେତେବେଳେ ଲୋକ ଦେଖିଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି। ଏପରିକି ସେମାନଙ୍କୁ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମଧ୍ୟ କାବୁ କରିଛନ୍ତି। ଶେଷରେ ଯେତେବେଳେ ଛୁରୀ ଯେତେବେଳେ ଧରି ଆକ୍ରମଣ କରୁଛନ୍ତି, ହତ୍ୟା କରୁଛନ୍ତି, ସେ ସମୟରେ ଲୋକମାନେ ପଥର, ଇଟା ପଥର ମାରି ମଧ୍ୟ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ମଧ୍ୟ ଯୁବକ ଜଣଙ୍କର ଯାହାକି ଜୀବନ ବଞ୍ଚି ପାରିନି। ପରବର୍ତ୍ତୀ ସମୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିବା ପରେ ଯେତେବେଳେ ଜଣଙ୍କ ଆକ୍ୟୁଜକୁ ମଧ୍ୟ ପୋଲିସ ନିଜ ହେଫାଜତ ପୁରେଇଥିବା ଯାହା ସୂଚନା ରହୁଛି। ତଥାପି ସେଇ ସମୟରେ ଲୋକମାନଙ୍କର ଯୋଉ ରାଗ ରୋଷ ରହିଛି, ଅସନ୍ତୋଷ ରହିଛି, ତ ପିସିଆର ଭ୍ୟାନରୁ ଘୋଷାଡି ଆଣି ଆକ୍ୟୁଜକୁ ଆକ୍ରମଣ କରୁଥିବା ବା ପ୍ରତିଫଳନ।
ନିହାତି, କିନ୍ତୁ ପରିଚୟ ମିଳିପାରିଛି କି? କାହା ପରିଚୟ ମିଳିପାରିଛି କି ଯୁବକ ଜଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୁବକ ଜଣଙ୍କର ପରିଚୟ ମିଳିପାରୁନି। ପ୍ରକୃତରେ ଛୁରୀ ହତ୍ୟା କରିବା ପଛରେ ବା ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିବା ପଛରେ କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ତ ନିହାତି ଭାବରେ ଯାହା ପିକଅପ୍ ଭ୍ୟାନ୍ ରହିଛି, ପିକଅପ୍ ଭ୍ୟାନରୁ ହିଁ ତିନି ଜଣ ଯୁବକ ଯିଏକି ଓହ୍ଲାଇଛନ୍ତି, ଓହ୍ଲାଇକି ତାକୁ ଗୋଡ଼ାଇ ଗୋଡ଼ାଇ ଛୁରୀରେ ଆକ୍ରମଣ କରୁଥିବା କଥା ଯାହାକି ବର୍ତ୍ତମାନ ଯାହା ଖବର ଆସୁଛି। ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର ଏ ଯୋଉ ପାରିବା ପଣିଆ ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଦିନ ଦ୍ୱିପହରରେ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ ଗାଡିରୁ ଓହ୍ଲାଇବା, ଗୋଟେ ଚଳନ୍ତା ଗାଡିରୁ ଓହ୍ଲାଇ ଛୁରୀ ଭୁସି ହତ୍ୟା କରିବା, ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି।
ଅରୁଣ, ସିଆର୍‌ପି ଛକ ଜନବହୁଳ ସ୍ଥାନ ଏବଂ ମାର୍କେଟିଂର ଜାଗା। ଏଠି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ହାଣୁଛନ୍ତି, ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ବଡ଼ କଥା ହେଉଛି ଯେ ଦିନ ଦ୍ୱିପହରରେ ଏଭଳି ଘଟଣା ଘଟୁଛି ଏବଂ କୋଉଠି ନା କୋଉଠି ରାଜଧାନୀ ଭୁବନେଶ୍ୱର ଏବେ କାହା ପାଇଁ ସୁରକ୍ଷିତ ନୁହେଁ। ସାଧାରଣ ଜନତାମାନେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣର ଶିକାର ହେଇପାରନ୍ତି ଏବଂ ଆଗରୁ ମଧ୍ୟ ହେଇ ଆସୁଛନ୍ତି।
ବହୁତ ପ୍ରାଥମିକ ତଦନ୍ତରେ ଚାଲିଛି। ଦୁଇ ଜଣ ଅଟକ ଅଛନ୍ତି। ତାଙ୍କ ଡେଡ୍ ବଡ଼ିଟାକୁ ବି ହସ୍ପିଟାଲ ପଠାହେଇଛି। ଗାଡ଼ିଟାକୁ ଆମେ ଏକ୍ଜାମିନ୍ କରିବୁ। ୱେପନ୍ ଅଫ୍ ଅଫେନ୍ସ ବି ମିଳିଛି। ୟା ବିଷୟରେ ଅଧିକ ତଥ୍ୟ ଯାହା ଅଛି କିଛି ସମୟ ପରେ ହିଁ ଆମେ ଦେଇପାରିବୁ।
ସାର୍, ଏ ଗାଡ଼ି ଭିତରେ ହିଁ ତିନି ଜଣ ଥିଲେ, ତାଙ୍କ ଭିତରେ
ନାଇଁ, ଏବେ ତା ବିଷୟରେ ସବିଶେଷ କିଛି ତଥ୍ୟ ଦେଇ ହେବ ନାହିଁ।
ଅଲରେଡ଼ି କାମ ସରିଲାଣି, ଅଲରେଡ଼ି ଆକୁ ପବ୍ଲିକ ଯାକ ତା ମାରି ସାରିଲେଣି, ଆଉ ଏମାନଙ୍କୁ ବାଡ଼ଉଛନ୍ତି। ହେଲା, ବାଡ଼େଇ ବାଡ଼େଇ ପୁରା ଇଏ କରିସାରିଲେଣି। ପୋଲିସ ଯେତେବେଳେ ଆସିଲେ, ପୋଲିସ ଉପରକୁ ବି ପବ୍ଲିକ ଆଟାକ୍ କଲେ। ତିନି ଜଣ ଯାକ ତ ଅଛନ୍ତି ପୋଲିସ ଇଏରେ।
ଛୁରୀରେ ଭୁଷା ହେଇଛି, ଯେଉଁ ଲୋକକୁ ଛୁରୀରେ ଆକ୍ରମଣ, ସେ ଲୋକଙ୍କର ବର୍ତ୍ତମାନ ସେ ମୃତ୍ୟୁ ନା ସେ ବର୍ତ୍ତମାନ ଜୀବିତ ଅଛନ୍ତି?
ସାର୍, ହସ୍ପିଟାଲ ଗଲେ କହିହେବ।
ଏଇଟା ଗୋଟେ ମଣିଷର ମାନବିକତା ସରିଗଲା। ଆଉ ଭୁବନେଶ୍ୱର ଭିତରେ ଏପରି ଦିନ ଦ୍ୱିପହରେ ହେବା ଇଏ ଗୋଟେ ବଡ଼ ବହୁତ ଦୁର୍ଭାଗ୍ୟଜନକ କଥା। ତ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ଆ ଉପରେ ଧ୍ୟାନ ଦେବା କଥା।
ସୁରକ୍ଷା, ବିନା ସୁରକ୍ଷାରେ ଆଜି ଚଳିବାଟା କଷ୍ଟ। ଆଜିକାଲି ଦିନ ଦ୍ୱିପହରେ ରାସ୍ତା ଉପରେ ଯଦି ଏତେ ଲୋକ ଆଗରେ ହେଲା, ଆଉ ମଣିଷ ଘରୁ ବାହାରିବାକୁ ଆବଶ୍ୟକ ନାହିଁ।
କିଛି ଜାଣିନି, ପାଟି ତୁଣ୍ଡ ହେଇଥିଲା। ପଡ଼ିଶାର ପୁଅଟା।
ସାଗର। 15 ଦିନ ତଳେ। ମୁଁ ସେଇ କଥା କହିପାରିବିନି।
ସିଏ ଦି ଜଣ ନିଶା ଖାଇଛନ୍ତି, ଆମେ ସିଏ ମୋ ଭାଇ ବି ମଦ ପିଇଥିଲେ, ଇଏ ବି ନିଶା। ମଦ ଯୁକ୍ତିରେ କ'ଣ ପାଇଁ ହେଇଟା ଜାଣିନୁ ଆମେ। ମଦ ପିଇକି ଯୁକ୍ତି ତରକ, କିନ୍ତୁ ଏମାନେ ରାଗ ରଖିକି କାଲିଠୁ ହିଁ ଚଦିକା ଥିଲେ। ଆଜି ହିଁ ସେ ସାଙ୍ଗେ ସାଙ୍ଗେ ନେଇଛନ୍ତି ତାକୁ।